ଅଜବ ଲୋକ ତମେ। ଆରେ କୋଉଠୁ କହୁଛ? ଆରେ ଇଂଲଣ୍ଡ ନା ଫ୍ରାନ୍ସ ନା କୋଉଠୁ କହୁଛ? ଏ ମୋ ଫୋନକୁ ଫୋନ୍ କରୁଛ, ପଚାରୁଛ ମୁଁ ପରିଚୟ ଦେମି ମୁଁ କିଏ? I myself N K Bhol Mahapatra, all India tourist from ଆମ ଓଡ଼ିଶା, ବାସ୍। ହଁ, ହ୍ୟାଲୋ, ହଁ, ଏଇଟା ପୋଲିସ ଷ୍ଟେସନ, କୁହ କ'ଣ ହେଲା? ହଁ, ସ୍ୱାମୀ ସ୍ତ୍ରୀ ଝଗଡ଼ା ନାଗିକି ରୋଷେଇ ବନ୍ଦ? ଆମେ ଥାନାବାଲା ଯାଇକି ତମ ରୋଷେଇ କରିବୁ ନା କ'ଣ? ହଁ, ତମ ସ୍ୱାମୀ ତମକୁ ମାରିଛି? ଆରେ କୋଉଠି ଅଛ? ମେଡ଼ିକାଲରେ ଅଛ ନା ଘରେ ଅଛ? ହଁ, ଅବସ୍ଥା ଭଲ ନାହିଁ ଜଣାପଡ଼ୁଛି। ଆରେ ତମ ସ୍ୱାମୀ ତମକୁ ମାରିଲା, ତମେ କାଇଦା କରିକି ମାରିପାରିଲନି ନା ପାରିଲନି? ଆଉ ନହେଲେ ସ୍ୱାମୀକି ଛାଡ଼ିକି ଆଉ ଗୋଟେ ସ୍ୱାମୀ ଦେଖିକି ଖୋଜିକି ପଳା। କି ଅଜବ ଲୋକ ଦେଖିଲ, ସ୍ୱାମୀ ସ୍ତ୍ରୀ ଝଗଡ଼ା ନାଗିଛନ୍ତି, ସେ କଥା ଯାଇକି ପୋଲିସ ବାଲା ବୁଝିବେ। ଏଗୁଡ଼ାକ ବା ହଉଥିଲେ କାହିଁକି, ଏମିତି ହଉଛନ୍ତି କାହିଁକି? ହ୍ୟାଲୋ, ହଁ କୁହ। ହଁ, ତମ ଝିଅ ସକାଳୁ କଲେଜକୁ ଯାଇଥିଲା, ଫେରିନି? ନ ଫେରୁ, ତା କାମ ସରିନଥିବ, ଆଉ ଫେରିବ କେମିତି? ଆରେ ଝିଅକୁ ମୋବାଇଲ ଦେଇନ କି? ଆଉ ଦେଇଛ, ରିଙ୍ଗ କରୁନ? ଓହୋ, ଏନଗେଜ୍ କହୁଥିଲା, ବର୍ତ୍ତମାନ ସୁଇଚ୍ ଅଫ୍। ଆଉ ତା ମୋବାଇଲରୁ ଚାର୍ଜ ସରିଯାଇଥିବ। ଏବେ ବାପ ମାଆଙ୍କ ନିଦ ଭାଙ୍ଗୁଛି। ଝିଅକୁ କଲେଜକୁ ପଠେଇବେ, ଦୁଇ ତିନିଟା ମୋବାଇଲ ତା ହାତରେ ଦେଇକି ପଠେଇବେ। କିରେ, ପାଠ ପଢ଼ୁଆ ଛୁଆଙ୍କର ମୋବାଇଲ କ'ଣ ହବ? ତାଙ୍କର ଘଣ୍ଟା ଘଣ୍ଟା ୟା ତା ସାଙ୍ଗରେ ଗପିଲେ, ଆଉ ଗପ ସରିନେ ସିନା ଫେରିବେ। ତାପରେ ସିଏ ତ ସରିବା ଗପ ନୁହେଁ ନା, ଯେମିତି ଲାଜେଇ ସାଙ୍ଗରେ ମୁଁ ଗପ ହେଲା ବେଳକୁ ଜମା ସରୁନି।
ଆଜି ଜମା ଛାଡ଼ିବିନି। ମତେ ଭଲ ପାଉଛି ବୋଲି ଭୋଳା ବାବୁ ଯଦି ଭୁଲିଯାଏ, ଏଇ ମଦ ଆଣିଛି, ଏଇ ମଦ ପିଆଇ ସବୁ ମନେ ପକେଇଦେବି। ଆଜି ଯେମିତି ହେଲେ ତାଙ୍କ ସାଙ୍ଗରେ ମୋ ବାହାଘରଟା ଫାଇନାଲ କରିବି। ଛାଡ଼ିବିନି ଜମା। ଆସି ମାନେ କଣ ଗୋଟେ ଫାଇନାଲ
କିରେ କିରେ କିରେ, କିଏ ମାରି ଆସୁଛି? କେ ତୁ ମହିଳା? କିଏ ତୁ ମହିଳା? ଏଇଟା କ'ଣ ମହିଳା ଥାନା? ଏଇ ପଳେଇ ଯା, ତା ନହେଲେ ମହିଳା ମାଓବାଦୀ ଭାବିକି ମୁଁ ତୋତେ ଆରେଷ୍ଟ କରିଦେଇପାରେ।
ଇହି! କେମିତିକା ମଣିଷ ଇଏ! ଛି, ପ୍ୟାଣ୍ଟ ପିନ୍ଧିବାକୁ ଭୁଲି ଯାଇଛି।
ଏ ଭୁଲିବାର ଚାନ୍ସ ନାହିଁ, ତୁ ନିଶ୍ଚୟ ମହିଳା ମାଓବାଦୀ। ମୁଁ କ'ଣ ଯାଇଥାଇ ପୋଲିସ ହେଇଛି? I myself N K Bhol Mahapatra, all India tourist from ଆମ ଓଡ଼ିଶା, ବାସ୍।
ଓହୋ ଭୋଳା ବାବୁ, କଣ ହଉଛି ଇଏ? ସାର୍ ଏନେ ଦେଖିଲେ ତମ ଅବସ୍ଥା କଣ ହବ ଜାଣିଛ ଟି?
ସାର୍ ଦେଖିବେ? ସାର୍ କ'ଣ ଦେଖିବେ? ମୋର କୋଉଠି ଭୁଲ ହେଲା କି? ଭୁଲ ହେଲା?
ଏଇ ନିଅ, ଏଇଥିରୁ ଟିପିଏ ପିଇ ଦେଇ ଆଗ ମନେ ପକାଅ ପ୍ୟାଣ୍ଟ କୋଉଠି ଛାଡିଛ।
ଇରେ ଇରେ, ଇଏ ମୋ ବ୍ରାଣ୍ଡ ଧରିକି ବୁଲୁଛି, ପାଖରେ ବମ୍ ଫମ୍ ରଖିଛି କି? ଆସ୍ ଲୋ ଲାଜେଇ, ତୁ ଲୋ କେତେବେଳୁ ଆସିକି ଚୁପଚାପ ଠିଆ ହେଇଛୁ, ମତେ କିଛି କହୁନୁ। ଜି ଶାଢ଼ୀ ପିନ୍ଧିକି କ'ଣ ଦୁଶୁ ମ? ଆ ଏଇଠି ଗପିବା।
ଥାଉ, ଗପିବା ଆଗରୁ ଆଗ ମନେ ପକାଅ ପ୍ୟାଣ୍ଟ କୋଉଠି ଛାଡିଛ।
ଥୋଡ଼ା ପେଣ୍ଟ ଛାଡ଼ିବୁ, ପେଣ୍ଟ ଜାଗାରେ ପେଣ୍ଟ ଅଛି, ଛାଡ଼ିବୁ ତା। ଇରେ ମୋ ଇଜ୍ଜତ କୋଉଠି ଛାଡ଼ି ଦେଇକି ଚାଲି? ହେଇ, ତୁ ହସୁଛୁ କ'ଣ ଲୋ? ଯା ଦେଖ ଲୋ, ମୋ ଇଜ୍ଜତ କୋଉଠି ଛାଡ଼ି ଦେଇକି। ଦେଖ ଯା, ଦେଖ ଯା, ମୋର ଯା।
ତମେ ପରା କହିଛ ତୁ ସବୁବେଳେ ହସିବ।
ତୁ ହସିବୁ ବୋଲିକି ମୋର ଇଏ ପରିସ୍ଥିତିରେ ହସିବି? ତୁ ହସୁନାହୁଁ ଲୋ, ତତେ ତୋ ବୟସ ତତେ ହସଉଛି। ଏଇ ଗୁଣ୍ଡା ଦେଖ ଦେଖ କୋଉଠି ଛାଡ଼ି ଦେଇଛି। କେବେ ତୁ? ତୋର ଥାନାରେ କ'ଣ କାମ ବେ? ହଁ, କିଏ ତୁ ମହିଳା? କ'ଣ ତୋର ପରିଚୟ?
ଆଜ୍ଞା ନମସ୍କାର।
ନମସ୍କାର। କ'ଣ ଭାଇ, ବେପାର କେମିତି ଚାଲିଛି? କ'ଣ କେସ୍ ନେଇକି ଆସିଛ? ଭାଇ ଭାଇ ପିଟାପିଟି, ସ୍ୱାମୀ ସ୍ତ୍ରୀ ଝଗଡ଼ା, ବାପ ପୁଅ ଭିନ୍ନ ହେବ? ଏଫଆଇଆର ଦେଇଯାଅ, ସମୟ ହେଲେ ଦେଖିବୁ, ନହେଲେ ନାହିଁ, ଯା।
ହଉ ଆସୁଛି ଆଜ୍ଞା, ନମସ୍କାର।
ନମସ୍କାର।
ଓ ବାବୁ, କିଏ ତମେ? କୁଆଡେ ଆସିଥିଲ?
ଆଜ୍ଞା କଥା କ'ଣ କି, ମୁଁ ଏଇ ପୋଲିସ ବାବୁର ଚିହ୍ନା ଜଣା ଚୋରଟି ଆଜ୍ଞା। ଆଉ ଯାହାର ଯେଉଁ ଜିନିଷ ମୋ ନଜରରେ ପଡ଼େ ମୁଁ ତାକୁ ସାଙ୍ଗେ ସାଙ୍ଗେ ନେଇଯାଏ ଆଜ୍ଞା। କଥା କ'ଣ କି, ପୋଖରୀ ଅଡ଼ା ଗଛ ଡାଳରେ ସାର୍ ତାଙ୍କ ପ୍ୟାଣ୍ଟ ଏଇ ପୋଖରୀ ପ୍ୟାଣ୍ଟ ଯାଇଥିଲେ, ମୋ ନଜରରେ ପଡ଼ିଲା, ମୁଁ ତାକୁ ନେଇଗଲି। ମୋର ଏଇ ପ୍ୟାଣ୍ଟ ନଥିଲା, ଆଉ ମୁଁ ତାକୁ ପିନ୍ଧିଦେଲି। ଆଉ କାଳେ ସାର୍ ଖରାପ ହେବେ, ସେଇ କଥାଟା କହିବାକୁ ଆସିଥିଲି।
ନା ରେ, ସାର୍ ଆଜିକାଲି ଆଉ କିଛି ଭାବୁନାହାନ୍ତି। ଯା।
ହଉ, ଆସୁଛି ଆଜ୍ଞା, ନମସ୍କାର।
ନମସ୍କାର, ଯା।
ଏ କି ଅଦ୍ଭୁତ ଲୋକ ତମେ! ସେ ଚୋରଟା ପରା ତମ ପ୍ୟାଣ୍ଟ ପିନ୍ଧିକି ପଳେଇ ଯାଉଛି।
ଚୋର ପ୍ୟାଣ୍ଟ ପିନ୍ଧି, ଚୋର କୋଉ ଚୋର? ଚୋର ପଳେଇଲା। ଆସି କ'ଣ କହିଲା ଯେ?
ଏ ସେ ଚୋର ତମ ପ୍ୟାଣ୍ଟ ପିନ୍ଧିକି ପଳେଇ ଗଲାଣି।
ଏ ଚୋର ଭାଇ,
ନମସ୍କାର।
ନମସ୍କାର। ଭାଇରେ, ତୁ ଯେତେବେଳେ ଜନ୍ମ ହେଲୁ ତତେ ନୁହେଁ ରେ, ତୋ ବୋଉକୁ ବହୁତ କଷ୍ଟ ହେଇଥିବ। ତୁ କେମିତି ଚଳୁଛୁ ବେ? ସବୁବେଳେ ତ ତୋର ହଲୁଛି। ତୁ ମନେ ପକେଇଲୁ, କେତେ ନମସ୍କାର ତୁ ମୋତେ ହେଇଛୁ।
କାହିଁକି ଆଜ୍ଞା?
ତାର 100 ଗୁଣା ମୁଁ ତତେ ଫେରେଇ ଦଉଛି। ତୁ ଏ ଏରିଆ ଛାଡ଼ିକି ପଳା।
କାହିଁ, କ'ଣ ଅସୁବିଧା ହେଲା କି?
ମୋ ବ୍ରହ୍ମ ଘରକୁ କୁଟୁ କୁଟୁ କରିକି କ'ଣ ଅସୁବିଧା? ତୁ ମୋ ପେଟ ନେଇଯାଇଛୁ, ମୋ ଚାକିରି ପଳେଇବ।
ଏ ମୁଁ ପରା ପିନ୍ଧିଛି, ମୁଁ ଖୋଲିଦେଲେ ମୁଁ କ'ଣ ପିନ୍ଧିବି?
ତୁ କ'ଣ ପିନ୍ଧିବୁ ସେ କଥା ମୁଁ କହିବି ନା, ତୁ ଖୋଲିବୁନି। ଏଇ ଲାଜେଇ, ମାଡ଼ି ବସ, ମାଡ଼ି ବସ, ଖୋଲି ପକେଇବା।
ଆଜ୍ଞା ଆଜ୍ଞା, ଖୋଲୁଛି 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 ଖୋଲୁଛି।
ଖୋଲିଲୁ।
ଆଉ କେମିତି ଖୋଲିବି? ଆଉ ଝିଅ ପିଲାଟା ନେଇଛି।
ଆଉ ଝିଅ ପିଲାଟା ମତେ ବି ଅନେଇଛି, ତତେ କାହିଁ ଏତେ ନା।
ହେଲେ ତାଙ୍କୁ ଟିକେ କୁହ ମୁହଁ ବୁଲେଇ ଠିଆ ହେବେ।
ଏଇ ତୁ ଟିକେ ମୁହଁ ବୁଲେଇକି, ତୁ ଝିଅ ପିଲାଟା ଚାହିଁଲେ ସେ ପୁଅ ପିଲାଟା ପ୍ୟାଣ୍ଟ କେମିତି ଖୋଲିବ? ତୁ ଖୋଲବେ।
ଭାରି କଥା କହୁଛି।
ତୁ କେତେବେଳେ ନେଇଗଲୁ ବେ? ସେ ତୁ ହସୁ କାହିଁକି?
ତମରି କଥା ଭାବି ହସୁଛି। ଆଚ୍ଛା ଭୋଳା ବାବୁ, ମତେ ଗୋଟେ କଥା କହିଲ, ଲୋକମାନେ ମୋଟର ସାଇକେଲ ଚଲେଇଲା ବେଳେ ମୁଣ୍ଡରେ ହେଲମେଟ ପିନ୍ଧନ୍ତି, ହେଲେ ତମେ ଚାଲିକି ଗଲାବେଳେ ଆଉ ସାଇକେଲ ଚଲେଇଲା ବେଳେ ମୁଣ୍ଡରେ କାଇଁ ହେଲମେଟ ପିନ୍ଧୁଛ?
ତୁ ବୋକିଟା କିଲୁ? ଆମ ଶରୀରର ହେଡ୍ ଅଫ୍ ଡିପାର୍ଟମେଣ୍ଟ କିଏ?
କିଏ?
ମୁଣ୍ଡ।
ମୁଣ୍ଡ।
ମୁଣ୍ଡ ସୁରକ୍ଷା ଜୀବନ ରକ୍ଷା।
ଆଚ୍ଛା,
ତୁ ଦେଖୁଛୁ ଆଜିକାଲି ଯେଉଁ ପ୍ରକାର ଦୁର୍ଘଟଣା ଘଟୁଛି, ବାଇକ୍ ନେଇକି ଯେମିତି ଯାଉଛନ୍ତି, କିଏ କେତେବେଳେ ଚଢ଼େଇ ଦେବ, ଇଏ ସବୁ ଛିଡ଼ି ଛାଡ଼ିଗଲେ ଯୋଡ଼ି ହେଇଯିବ। କିନ୍ତୁ ମୁଣ୍ଡ ଯଦି ଛିଡ଼େ ସେ ଆଉ ଯୋଡ଼ି ହେବ କି? ଶେଷରେ ଡକ୍ଟର କହିବେ I am sorry. ସେଇଥିପାଇଁ ମୁଁ ସବୁବେଳେ ଗୋଟେ ଭାବୁଛି, ମୁଁ ଯଦି ପୋଲିସ ଡିଜି ପର୍ଯ୍ୟନ୍ତ ପ୍ରମୋସନ ପାଇଯାଆନ୍ତି, ଆମ ରାଜ୍ୟରେ ଗୋଟେ ନୂଆ ଆଇନ ଖୋଲନ୍ତି।
କଣ ଭାବୁଛ? କଣ ଆଇନ ଖୋଲନ୍ତ?
ଆବାଳ ବୃଦ୍ଧ ବନିତା, ପାଖକୁ ଯାଅ ଦୂରକୁ ଯାଅ, 24 ଘଣ୍ଟା ହେଲମେଟ୍ ପିନ୍ଧ, ଏପରିକି ଶୋଇବା ଆଗରୁ ହେଲମେଟ୍ ପିନ୍ଧିକି ଶୋଇବ।
ଭାରି ଭଲ କଥା। ମୁଁ ତାହେଲେ ଏଣିକି ସବୁବେଳେ ହେଲମେଟ ପିନ୍ଧିବି। ଛାଡ଼ ସେ କଥା, ତମେ ତ ଭୁଲା ଲୋକ, ତମର ହେଲମେଟ ପିନ୍ଧିବା କଥା ମନେ ରହିବ କି ନାହିଁ କେଜାଣି। ଏଇ ଯେମିତି ମତେ ନିତି ଘଣ୍ଟା ଘଣ୍ଟା ପାଖରେ ବସି ଯାହା ସବୁ ଗପୁଛ, ସେ କଥା କିଛି ମନେ ରଖିଛ ନା ଭୁଲିଗଲଣି? ଭୁଲିନ? ଆଉ କଣ କହିଲ? ହଁ, କଣ କୁହ?
ତୁ ଏ ଜନ୍ମ କଥା କ'ଣ କହୁଛୁ, ଆର ଜନ୍ମ କଥା
ଆଉ ଥାଉ ଥାଉ, ଆର ଜନ୍ମ ଆଡ଼କୁ ଯାଅନି, ଆଗ ଏଇ ଜନ୍ମରେ କଣ କରିବା ସେ କଥା କୁହ।
ଏ ଜନ୍ମରେ ଆଉ କ'ଣ ବାକି ରହିଲା କରିବା? ଦେଖେ, ବାହାଘର ସବୁ ଦାୟିତ୍ୱ ତୋର, ଚତୁର୍ଥୀ ଦାୟିତ୍ୱ ମୋର।
ଅତି ଅଲାଜୁକ ମଣିଷ ଇଏ।
କାହିଁ, ମୁଁ କ'ଣ ଭୁଲ କହିଲି ନା?
ନାଇଁ, ଭାରି ଭଲ କଥା ଆଡ଼ା କହୁଛ। ହଁ ଶୁଣ, ତମରି କଥା ଅନୁସାରେ ମୁଁ ବାହାଘର ପାଇଁ ଆଗଉଛି।
ତୁ ଆଗେଇ ନାହୁଁ କାହିଁ ଏପର୍ଯ୍ୟନ୍ତ?
ଆଉ ଯଦି ମଝିରେ କିଛି ଭୁଲି ଭାଲି ଯାଅ, ତମ ଅବସ୍ଥା ମୁଁ ବାରଣ୍ଡା ଧିକଡ଼ା କରିଦେବି, ଜାଣିଥିବ।
ରଖିଥିବୁ, ମେଡ଼ିସିନ ଦେଇଦେବୁ। ଏଇ ଲାଜେଇ, ଲାଜେଇ, ତୁ ଗୋଟେ କେଡ଼େ ବେକାରିଆ ଛୁଆଟା କ'ଣ? ତୁ ଆଗ ଭଳିଆ ନାହୁଁ।
ମୁଁ ବେକାରିଆ ଛୁଆ?
କେହି କୁଆଡ଼େ ନାହାନ୍ତି, ତୁ ପଟ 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 ହେଇକି କେମିତି ଚାଲି ଯାଉଛୁ?
ଆଉ କଣ କରିବି?
ଟିକେ ଗେଲ କରିଦେଇକି ଯାଇଥିଲି,
ନା ନା, ମତେ ଲାଜ ଲାଗେ।
ଲାଜ ଲାଗିବ ଯେତେବେଳେ ଖଟ। ଏଇ ଆବା ମାଟିଆ ମାଟିଆ ମୋବାଇଲ କିଛି କରେଇଦବନି। ଆରେ କିଏ ଭାଇ? କ'ଣ ତ ଅଣ୍ଡରରେ ଆମେ ଚାକିରି କିଏ ତୁ? ହଁ, ମୁଁ କ'ଣ ଜାଣିନି କି ତୁମେ? ସାର୍, ସରି ସାର୍, ନା ମୁଁ ଟିକେ ଅନ୍ୟମନ। ଆପଣ କେଉଁଠି ହେଲେଣି ସାର୍? ଗେଟ୍ ଆଗରେ? ହଁ, ମୁଁ ରେଡ଼ି ସାର୍, ଏ ଯାଇକି ପହଞ୍ଚୁଛି ଜଷ୍ଟ ସାର୍। Okay sir. Lajei, sir ଆସିକି ଗେଟ୍ ମୁହଁରେ କହିଲେଣି, ମୋତେ ରେଡ଼ି ହେଇକି ଯିବାକୁ ପଡ଼ିବ, ବୁଝିଲୁ କି? ଏଡ଼େ ବାପା।
Opera, Eastern Opera, Eastern.